ଦୁର୍ନୀତିର ଗନ୍ତାଘର ପାଲଟିଛି ଭାଟକୁମରଡା ଗ୍ରାମ ପଞ୍ଚାୟତ, ଯେଉଁଠି ଖାଲି ଗନ୍ଧ ବା ଗନ୍ଧ। ଏପରିକି ପଞ୍ଚାୟତର ବହୁ ଜନହିତକାରୀ କାର୍ଯ୍ୟର ଦୁର୍ନୀତିର ଦେଖିବାକୁ ମିଳୁଛି। ସେଥିମଧ୍ୟରୁ ଚାଉଳ ଓ ଗହମ ନିମ୍ନମାନର ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ସରକାର ଗରିବ ଖଟିକିଆମାନଙ୍କୁ ଯୋଗାଉଥିବା ଚାଉଳ ଓ ଗହମ ନିମ୍ନମାନର ଦେୟ ହେଉଥିବା ଅଭିଯୋଗ ହେଉଛି। ଏପରି ଘଟଣା ଦେଖିବାକୁ ମିଳିଛି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମରଡା ଗ୍ରାମରେ। ସରକାର ବହୁ ଯୋଜନା ଅନୁଯାୟୀ ଗରିବ ଲୋକଙ୍କ ପାଇଁ ମାଗଣାରେ ଚାଉଳ ଓ ଗହମ ଯୋଗାଉଛନ୍ତି। ହେଲେ ପଞ୍ଚାୟତର କର୍ମଚାରୀମାନେ ଏହାକୁ ଖାମଖିଆଲି ଭାବେ ନେଉଛନ୍ତି। ସୂଚନାଯୋଗ୍ୟ ଯେ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମରଡା ପଞ୍ଚାୟତରେ ଲୋକମାନଙ୍କୁ ମୂଷା ଲେଣ୍ଡି ପଡ଼ିଥିବା ଚାଉଳ ଓ ଗହମ ଦେଉଛନ୍ତି। ଏହାକୁ କିଏ ବିରୋଧ କଲେ କର୍ମଚାରୀମାନେ ନାହିଁ ନଥିବା ଧମକ ଦେଉଛନ୍ତି। କେବଳ ଏତିକି ନୁହେଁ, ଦିଆଯାଉଥିବା ଚାଉଳ ଓ ଗହମ ଓଜନର ମଧ୍ୟ କମ୍ ଦେଖାଯାଉଥିବା ଅଭିଯୋଗ ହୋଇଛି। ପଞ୍ଚାୟତର ଚାଉଳ ଗୋଦାମ ଘରେ ରହିଥିବା ବେଳେ ସେଠାରେ ନ ରଖି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରଖାଯାଉଛି। କାରଣ ଗୋଦାମଠାରେ ସିସିଟିଭି ଲାଗିଥିବା ବେଳେ ଚାଉଳ ବାଟବଣା କରିବାରେ ବାଧା ସୃଷ୍ଟି ହେଉଛି। ସେଥିଲାଗି ଗୋଦାମ କରିଛନ୍ତି ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ। ପୂର୍ବରୁ ପଞ୍ଚାୟତ ଅଫିସ ନିକଟରେ ଗୋଦାମ ରହିଥିବା ବେଳେ କାହିଁକି ସେଠାରେ ରଖାଯାଉନାହିଁ? ଆଗରୁ ଗୋଦାମ ନିକଟରେ ଦିଆଯାଉଥିଲା, ହେଲେ ଏବେ କାହିଁକି ଦିଆଯାଉନାହିଁ ପ୍ରଶ୍ନ ଉଠିଛି। ଏହାର ଖବର ପାଇ ମଙ୍ଗଳବାର ଦିନ ଯୋଗାଣ ବିଭାଗର ଅଧିକାରୀମାନେ ପଞ୍ଚାୟତ ଅଫିସ ଓ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପହଞ୍ଚି କାଗଜପତ୍ରରେ ଏକ ଗଚ୍ଛିତ ଥିବା ଚାଉଳ ଓ ଗହମ ଦେଖିଥିଲେ। ଏନେଇ ଘଟଣାର ବିଷୟରେ ପ୍ରଶାସନ ଅଧିକାରୀଙ୍କୁ ପଚରାଉଚରା କରିବାରୁ ସେ କିଛି ଉତ୍ତର ଦେଇନଥିଲେ। ଘଟଣାର ସତ୍ୟତା ଅନୁଧ୍ୟାନ କରିବାକୁ ଯାଇଥିବା ସାମ୍ବାଦିକମାନଙ୍କୁ ପଞ୍ଚାୟତର ପିଅନ ରାଜୁ ସାହୁ କହିଛନ୍ତି, ଏସବୁ ଫେସବୁକରେ ଛାଡ଼ିଲେ ଆମର କିଛି ହେବ ନାହିଁ। ଏପରି ମଧ୍ୟ କହୁଛନ୍ତି, ତୁମ ହାତରେ କ'ଣ ତୁମେ କରିପାରିବ, ଆମର ତମେ କିଛି କରିପାରିବ ନାହିଁ ବୋଲି ସେମାନେ କହୁଛନ୍ତି। ଆଗାମୀ ଦିନରେ ଏହାର ସଠିକ୍ ତଦନ୍ତ କରି ଏଥିରେ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା କାଗଜ କଲମରେ ସୀମିତ ରହିଯିବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।